ଡ୍ରାଇଭର ମହାସଂଘ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଅଫିସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ବାଲିଗୁଡ଼ା ଡ୍ରାଇଭର ମହାସଂଘ ପକ୍ଷରୁ 59 ଜାତୀୟ ରାଜପଥ କଡ଼ରେ ଅଗ୍ନିଶମ ଅଫିସ ସମ୍ମୁଖରେ ନିଜସ୍ୱ ଅଫିସ ଗୃହ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲିଗୁଡ଼ା ବ୍ଲକ ଅଞ୍ଚଳରେ ଥିବା ସମସ୍ତ ଗାଡ଼ି ଚାଳକମାନେ ଅଞ୍ଚଳର ଛୋଟ ବଡ଼ ଗାଡ଼ି ଚଲାଇ ନିଜର ପରିବାର ପ୍ରତିପୋଷଣ କରିବା ସହିତ ଲୋକଙ୍କୁ ସେବା ଯୋଗାଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ନିଜସ୍ୱ ଅଫିସ ଗୃହ ନଥିବାରୁ ଅନେକ ସମୟରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି। ତେଣୁ ସର୍ବସମ୍ମତିକ୍ରମେ ଆଜି ଏନେଇ ସାମୂହିକ ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଏକ ଶାନ୍ତି ସଦ୍ଭାବନା ସଚେତନ ଉଦ୍ଦେଶ୍ୟରେ ଅଗ୍ନିଶମ ଅଫିସ ସମ୍ମୁଖରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଏକ ଲମ୍ବା ପଦଯାତ୍ରା କରିଥିବା ଦେଖିବାକୁ ମିଳିଛି। ପଦଯାତ୍ରା ପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ପୋଲିସ ଅଧିକାରୀ ବୃନ୍ଦ ଓ ବାଲିଗୁଡ଼ା ବିଜେଡି ବରିଷ୍ଠ କର୍ମୀ ତଥା ସମାଜସେବୀ ସୁଜିତ କୁମାର ପାଲ ଅତିଥି ଭାବେ ଯୋଗ ଦେଇଥିଲେ। ବାଲିଗୁଡ଼ା ବ୍ଲକର କର୍ମକର୍ତ୍ତାଙ୍କ ନେତୃତ୍ୱରେ ତଥା ସଭାପତି ଦୁଃଶାସନ ଦିଗାଲ, ଉପସଭାପତି ବୁଲୁ ମାଝୀ, ସମ୍ପାଦକ ମଦନ ମୋହନ ଦିଗାଲ ସହ ସମ୍ପାଦକ କାଳିଆ ମଲ୍ଲିକ, କୋଷାଧ୍ୟକ୍ଷ ରଜତ ନାୟକ, ଉପଦେଷ୍ଟା ଭାବରେ ପ୍ରକାଶ ଚନ୍ଦ୍ର ଗୌଡ଼, ଅକ୍ଷୟ କୁମାର ମଲ୍ଲିକ, ମୀନକେତନ ସୁଆର, ସମସ୍ତ ପଞ୍ଚାୟତର କର୍ମକର୍ତ୍ତା ସଭ୍ୟ ଉପସ୍ଥିତ ଓ ଜିଲ୍ଲାର ବିଭିନ୍ନ ବ୍ଲକ କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।